ଘର ଭିତରେ ବସ୍ତା ଆଉ ବସ୍ତା ଭିତରେ ପଚୁଛି ନାବାଳିକାଙ୍କ ମୃତଦେହ। ଅନ୍ୟମାନେ ଘଟଣାକୁ ଚାପି ଦେବାକୁ ପାଖରେ ଥିବା ଟାଙ୍କି ଭିତରେ ଶବକୁ ଫିଙ୍ଗୁଥିବା ବେଳେ ଦେଖିଦେଲେ ଗାଁ ଲୋକେ। ଆଉ ଏ କଥା କାନରୁ ଦିକାନ ହେଇ କଥା ପହଞ୍ଚିଲା ପୋଲିସ ପାଖରେ। ପୋଲିସ ପହଞ୍ଚିଲା ବେଳକୁ ଗାଁ ସାରା ଲୋକେ ଗଦା ହେଇଥିଲେ ଘର ଆଗରେ। ଆଉ ଘର ଭିତରେ ପଡ଼ିଥିବା ବସ୍ତା ଭିତରେ ନିସ୍ତେଜ ହେଇ ପଡ଼ିଥିଲା କୁନି ଝିଅଟିର ଶବ। ଅନ୍ୟ 3 ଜଣ ଝିଅଙ୍କୁ ଗାଁ ଲୋକେ ପୋଲିସ ଆସିବା ଯାଏ ଅଟକ ରଖିଥିବା ବେଳେ ପୋଲିସ ପହଞ୍ଚି 3 ଜଣଙ୍କୁ ଅଧିକ ଛାନଭିନ ପାଇଁ ଥାନାକୁ ନେଇଯାଇଛି। ହଁ ଆଜ୍ଞା, ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସମ୍ବଲପୁର ନିକଟରେ ଏକ ଛପର ଘରୁ ବସ୍ତା ଭିତରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ନିକଟରେ ଏକ ଛପର ଘରେ 3 ଜଣ ଝିଅ ରହୁଥିବା ବେଳେ ଆଜି ସେହି ଘରୁ ବସ୍ତା ଭିତରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଥିବା ନେଇ କହିଛି ପୋଲିସ। ଆହୁରି ମଧ୍ୟ ମୃତଦେହକୁ ବସ୍ତାରେ ବାନ୍ଧି ଘର ପଛପଟେ ପୋତି ଦେବା ପାଇଁ ଚାଲିଥିଲା ଯୋଜନା। ସ୍ଥାନୀୟ ଲୋକେ ଖବର ପାଇ ପୋଲିସକୁ ଏ ସମ୍ବନ୍ଧରେ ଜଣାଇଥିଲେ। ପରେ ପୋଲିସ ରହୁଥିବା ଘରେ ମୃତଦେହ ଜବତ କରିବା ସହ ଅନ୍ୟ 3 ଜଣ ସାଥୀଙ୍କୁ ପଚରାଉଚରା ଜାରି ରଖିଛି। ନାବାଳିକାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.